ଦୟାଲ ହୋ ଦୟାଲ ହୋ ଦୟାଲ। ଦୟାଲ।
ଗତି ଭତ୍ୱା ପ୍ରଭୁପେଷ୍ଟ ଈଶ୍ୱରଃ ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପା ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପା ଶ୍ରୀ ଶ୍ରୀ ଦାଦା, ପରମ ପୂଜ୍ୟପା ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ରା ପ୍ରୀତି ଜୟଗୁରୁ ଜଣାଏ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି ନାମଧ୍ୟାନକୁ ନେଇ। ପ୍ରଶ୍ନଟି ହେଉଛି, ଇଷ୍ଟଙ୍କ ଇଚ୍ଛା ପୂରଣରେ ନାମଧ୍ୟାନର ପ୍ରୟୋଜନ କାହିଁକି? ଠାକୁରଙ୍କର କାମ ତ ଆମେ କରିବା, ତାଙ୍କ ଇଚ୍ଛା ପୂରଣ କରିବା, ପୁଣି ନାମଧ୍ୟାନ କାହିଁକି ଆଉ କରିବା? ଆସନ୍ତୁ ଆଜି ଏହି ପ୍ରସଙ୍ଗଟି ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ରେଫରେନ୍ସ କରି ରଖେ। ଆଲୋଚନା ପ୍ରସଙ୍ଗ 15 ଖଣ୍ଡ ତା 5/2/1949 ରିଖରେ ଏହି ପ୍ରସଙ୍ଗଟି ଉଦ୍ଧୃତ। ଆସନ୍ତୁ ଜାଣିବା। ପ୍ରଶ୍ନ ଉଠିଛି, ପେଷ୍ଟଙ୍କ ଇଚ୍ଛା ସକ୍ରିୟ ଭାବେ ପୂରଣ କରିବା ହିଁ ତ ଆମମାନଙ୍କର ପ୍ରଧାନ କାମ, ଏଥିପାଇଁ ନାମଧ୍ୟାନ କ'ଣ ଦରକାର? ଶ୍ରୀ ଶ୍ରୀ ଠାକୁର ପ୍ରତ୍ୟୁତ୍ତର କହୁଛନ୍ତି, ନାମଧ୍ୟାନ ମସ୍ତିଷ୍କ କୋଷ ଓ ସ୍ନାୟୁକୁ ପ୍ରତିକ୍ରିୟା ପ୍ରବଣ ଓ ଗ୍ରହଣକ୍ଷମ କରି ତୋଳେ, ଅନେକ ସୁପ୍ତ କୋଷକୁ ସକ୍ରିୟ କରେ। ଇଷ୍ଟସ୍ୱାର୍ଥ ପ୍ରତିଷ୍ଠାମୂଳକ କର୍ମ ଭିତରେ ଦେଇ ଅର୍ଜିତ ଉପଲବ୍ଧିକୁ ପୁଣି କନସେଣ୍ଟ୍ରିକ୍ ଓ ଆଡଜଷ୍ଟେଡ୍, ସୁକେନ୍ଦ୍ରିକ ଓ ସୁନିୟନ୍ତ୍ରିତ କରିବାକୁ ହୁଏ। ସେଥିରେ ହିଁ ୱିଜଡମ୍ ଅର୍ଥାତ୍ ପ୍ରଜ୍ଞା। ତା ଛଡ଼ା ଇଷ୍ଟଙ୍କ କାମ କରିବାକୁ ଗଲେ ମସ୍ତିଷ୍କ ଯେତେ ବିକଶିତ ହୁଏ ସେତେ ତା ଭଲ କରି କରାଯାଏ। ତାହେଲେ ଆମେ ଜାଣିଲେ ଆଜିର ଏଇ ଆଲୋଚନା କ୍ରମେ କି ଯଦି ଆମ ମସ୍ତିଷ୍କ ବିକଶିତ ନ ହୁଏ, ଆମ ମସ୍ତିଷ୍କ ଯଦି ଠିକ୍ ନ ରୁହେ, ତାହେଲେ ଆମେ ଇଷ୍ଟଙ୍କ କର୍ମ କିପରି ଭାବରେ କରିବା? ସବୁ କାମ ଭିତରେ ସବୁ କାମ କରିବାକୁ ଗଲେ ବୁଦ୍ଧି ହିଁ ଦରକାର। ତେଣୁ ନାମଧ୍ୟାନ ପ୍ରତ୍ୟେକ କ୍ଷେତ୍ରରେ ଦରକାର। ଆଉ ଇଷ୍ଟକର୍ମ କରିବାକୁ ଗଲେ ବେଶୀ ତ ନାମଧ୍ୟାନ କରିବାକୁ ହୁଏ, ନହେଲେ ଆପଣ ପାରିପାରିବେ ନାହିଁ, କରିପାରିବେ ନାହିଁ। ତେଣୁ ଇଷ୍ଟକର୍ମ କରିବାକୁ ହେଲେ ଆମମାନଙ୍କୁ ରୀତିମତ ଭାବରେ ନାମଧ୍ୟାନ କରିବା ପାଇଁ ପଡ଼ିବ। ଆଉ ସେଇ କାମଟି ବି ଆମକୁ ଠାକୁରଙ୍କ ଉଦ୍ଦେଶ୍ୟମୂଳକ କରିବାକୁ ହେବ ନା ନିଜର ଆତ୍ମପ୍ରତିଷ୍ଠା ପାଇଁ ନୁହଁ। ଯଦି ଆପଣମାନେ ଆତ୍ମପ୍ରତିଷ୍ଠା ପାଇଁ ନାମଧ୍ୟାନ କରି କିଛି କଲେ ତାହେଲେ କିଛି ବି ଲାଭ ହେଲା ନାହିଁ। ତେଣୁ ଜାଣନ୍ତୁ, ଆଉ ଏକ ପ୍ରସଙ୍ଗ କ୍ରମେ ଶ୍ରୀ ଶ୍ରୀ ଠାକୁରଙ୍କୁ ଜଣେ ଭାଇ କ୍ୱେଶ୍ଚନ୍ କରିଛନ୍ତି, ତାର ପ୍ରତ୍ୟୁତ୍ତରରେ ଶ୍ରୀ ଶ୍ରୀ ଠାକୁର କ'ଣ କହିଛନ୍ତି ଆଲୋଚନା କରିବା ପୂର୍ବରୁ ରେଫରେନ୍ସ କରି ରଖେ। ଆଲୋଚନା ପ୍ରସଙ୍ଗ 20 ଖଣ୍ଡ ପୃଷ୍ଠା ନମ୍ବର 45ରେ ଏହି ପ୍ରସଙ୍ଗଟି ଉଦ୍ଧୃତ। ଭାଇ ପ୍ରଶ୍ନ କରିଛନ୍ତି, ଆପଣଙ୍କ ସତ୍ତାକୁ ଗଭୀର ଭାବେ ପାଇବାକୁ ହେଲେ କ'ଣ କରଣୀୟ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ନାମଧ୍ୟାନ କରିବୁ, ତିଆରି ହେବୁ, ଅଚ୍ୟୁତ ଅନୁରାଗ ନହେଲେ ହୁଏ ନା। ମୁଁ ଅଛି, ମୋର ପରିବାର ପରିବେଶ ଅଛି, ମୋର କୁକୁରଟାକୁ ବି ଯଦି ଭଲ ନ ପାଉ ତାହେଲେ ମୋତେ ଭଲ ପାଇବା ହେବ ନାହିଁ। ଭଲ ପାଇବାକୁ ହେଲେ ସେ ଯେଉଁଥିରେ ସ୍ୱାର୍ଥନିତ ତା ଭଲ ପାଇବାକୁ ହେବ। ଏହା ହିଁ ଥିଲା ଆଜିର ଇଷ୍ଟ ପ୍ରସଙ୍ଗ। ଆଶା କରେ କିଛି ଗୁରୁ ଭାଇ ଗୁରୁମାମାନଙ୍କ ପାଇଁ ଏଇ ନାମଧ୍ୟାନ ଟପିକ୍ କିଛି ହେଲ୍ପଫୁଲ୍ କରିବ ଆପଣଙ୍କ ନାମଧ୍ୟାନ କ୍ଷେତ୍ରରେ। ମୋର ବହୁତ ସାରା ନାମଧ୍ୟାନକୁ ନେଇ ଭିଡ଼ିଓ ଅପଲୋଡ଼ ହେଇସାରିଛି। ଯେଉଁମାନେ ଚାହିଁବେ ସେ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ପ୍ଲେଲିଷ୍ଟକୁ ଯାଇ ନାମଧ୍ୟାନ ଟପିକକୁ କ୍ଲିକ୍ କରି ସେଥିରେ ବହୁତ ସାରା ଭିଡ଼ିଓ ପାଇପାରିବେ ଏବଂ ଠିକ୍ ଭାବରେ ନାମଧ୍ୟାନ କରି ଠାକୁରଙ୍କୁ ଉପଭୋଗ କରିପାରିବେ ଏବଂ ଠାକୁରଙ୍କ କାର୍ଯ୍ୟ କରି ନିଜକୁ ଧନ୍ୟ କରି ଅନ୍ୟମାନଙ୍କୁ ବି ଧନ୍ୟ କରିବାର ସୁଯୋଗ ଦେବେ। ଆଶା କରେ ସମସ୍ତେ ଭଲରେ ଥିବେ।
ଯେଉଁମାନେ ଇଷ୍ଟବୃତ୍ତି ନାମ ଧ୍ୟାନ ଠିକ୍ ଭାବରେ କରିପାରୁନାହାନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରି କୁହେ, ଏଇ ଇଷ୍ଟବୃତ୍ତି ନାମ ଧ୍ୟାନ ଆମମାନଙ୍କ ବଞ୍ଚିବାର ଏକମାତ୍ର ପଥ, ତା ଛଡ଼ା ଆଉ କିଛି ନାହିଁ। ଯାହା ପୂଜନୀୟ ଅବିନ୍ଦାଙ୍କର ନିର୍ଦ୍ଦେଶ କ୍ରମେ ଯେ DP work ଏବେ ଚାଲିଛି, ଆଚାର୍ଯ୍ୟ ଦେବଠୁ ଆରମ୍ଭ କରି ଗୁରୁ ପରିବାର ସମସ୍ତେ ସେଇ ଗୋଟିଏ କଥା କହୁଛନ୍ତି, ପ୍ରତ୍ୟେକ ସତ୍ସଙ୍ଗରେ DP work କଥା କୁହାଯାଉ ଏବଂ ପ୍ରତ୍ୟେକ ପରିବାର ପ୍ରତ୍ୟେକ ମା ମାନେ DP work କରିବା ପାଇଁ ଆଗେଇ ଆସନ୍ତୁ, ତାହେଲେ ଯାଇ ଏଇ DP କାମ ସକ୍ସେସ୍ ହେଇପାରିବ। ଯେଉଁଟାକି ଦୀକ୍ଷାପତ୍ରର କାର୍ଯ୍ୟକ୍ରମ ଯେ ଚାଲିଛି ଆପଣମାନେ ସମସ୍ତେ ଜାଣିଥିବେ। ତେଣୁ ଚେଷ୍ଟା କରନ୍ତୁ ସମସ୍ତେ ଏଇ କାମରେ ଆମେ ନିୟୋଜିତ ହେଇ ପରିବେଶକୁ ଯେଉଁମାନେ ଠାକୁରଙ୍କଠୁ ବିଚ୍ୟୁତ ହେଇଯାଇଛନ୍ତି ତାକୁ ଠାକୁରଙ୍କ ସହିତ ମିଳନ କରି ତାଙ୍କୁ ସେଇ ଠାକୁରଙ୍କର ଉପଭୋଗର ସୁଯୋଗ ଆମେ ଦେଇପାରିବା। ଆଶା କରେ ସମସ୍ତେ ଏ କଥାଟାକୁ ଗଭୀରତମ ଭାବରେ ବୁଝି କାର୍ଯ୍ୟରେ ଲଗାଇବେ। ଏଇଟା ମୋର କଥା ନୁହଁ, ପୂଜନୀୟ ଅବିନ୍ଦାଙ୍କ କଥା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ କଥା। ତାଙ୍କୁ ଲକ୍ଷ୍ୟ କରି ଆଗେଇ ଯାଆନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ କି ଦାଦା ଆମେ DP work କାମରେ ଅଛୁ, କରୁଛୁ। ଏପରି ଭାବରେ ଶୁଣିଲେ ମନକୁ ଟିକେ ଭଲ ଲାଗିବ। ପରିଶେଷ ସମସ୍ତଙ୍କୁ ଜୟଗୁରୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।